ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମନୀଷା, ମୋ ଜୀବନ କିଛି ଏକ୍ସପ୍ରେସ୍ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆଉ ଏବେ ବାହାରିଲା ଦେଖନ୍ତୁ।
ଷ୍ଟାମ୍ପ ବାଜିଲା ଦେଖ, ଷ୍ଟାମ୍ପ ବଜେଇ ବଜେଇ ପୁରା।
କ'ଣ କରିବି?
ମାଉସୀ ମେଡିକାଲ।
ହଁ, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 10ଟା 25 ହେଇଗଲାଣି। ଆଉ ଦେଖନ୍ତୁ, ମୋ ବାୟାଟା ଖେଳୁଛି, ତା ଦେହ ବି ଭଲ ନାହିଁ। ସକାଳେ ଟିଭି ପାଇଁ ବାୟା ହେଇଯାଉଛି। ମୁଁ ଖାଇବା ପାଇଁ ଆସିଛି, କିନ୍ତୁ ଆଉ ଟିକେ ଖାଇ ପଛେ, କାରଣ ମାଆଙ୍କୁ ମେଡ଼ିକାଲ ନେଇଯିବ। ମା ଦେହ ପୁରା ଖରାପ, ଥରୁଛି ମା ଦେହ ପୁରା ଏମିତି ଥରୁଛି। ମାଆଙ୍କୁ ମେଡ଼ିକାଲ ନେଲେ, କାରଣ ଶାଶୁ ମୋ ଧମକ ନ ଶୁଣିଲେ ମେଡ଼ିକାଲ ଯିବେନି। ମାନେ ଧମକ ମାନେ ମୋ ଭଲ ପାଇବେ, ସେ କଥା କାଟିଦେବେ କି ଜାଣି ଧମକେଇବେ। ନଉନାହାନ୍ତି ଯିବା ମେଡ଼ିକାଲ, ସେଇ ଧମକେଇବେ। ଲଗେଇ ମାଆକୁ ମେଡ଼ିକାଲ ସାଙ୍ଗେ ସାଙ୍ଗେ। ଗୋଡ଼େଇବନି। ମୋ ଝିଅ ଏଇନା ପଛକରୁ ଧରିବ, ମା ବାଇକ୍ରେ ବସି ପାରିବନି। ନାଇଁ ନାଇଁ, ପଡ଼ିଯିବ ମା, ତମେ ଥରୁଛ ପା। ହଉ ଚାଲ ଦେଖିବା, ମୁଁ ଦେଖିବା ଆଗେ। ମୁଁ ଖାଇଥାନ୍ତି ବା, ଖାଇଲି ନାହିଁ। ମୁଁ ତମ କଣ୍ଡିସନ୍ ଦେଖିବି, ତାପରେ ଯାହା କଥା। ମୁଁ ଦେଖେ ସେ କେମିତି ଯାଉଛି। ଆସୁଛନ୍ତି ଟିକେ ତ ଭଲ ଲାଗିଲା। ORS ପାଣି ଆସିଲେ ପିଇବା ପାଇଁ ତ ସେ ବୋଧେ ଭଲ ଲାଗିଲା। ଦେଖିଲା ଗାଡ଼ିରେ ଆଗ କ'ଣ ଦେଖୁଛ? ଆଜି ଆମର ପାହାଚ କାମ ଚାଲିଛି। ହଉ ଆସ ଆସ, ମା ଆଇଲାଣି, ଆସ। ମେଡ଼ିକାଲ ଯିବ ନା କ'ଣ ହଲୁ? ଦେଖ ଆଗେ ୟାର ମା ବସି ବସିଥିଲା ନା। ତମ ପୁଅକୁ ଧରିକି ବସ। ଦଇଲା ଟିକେ ମନୁଆ, ଏଇ ଯୋଉ ଅମ୍ବୁଜ। ଏ ତାଙ୍କ ଦେହ ପା ଥରୁଛି କାହିଁରେ କଣ? ତମ ପୁଅକୁ ଧର ମା, ତମ ପୁଅକୁ ତମେ ଧର, ତୋ ମାକୁ ଧର ଝିଅ। ଦେହ ବୟସ ହେଲା, ଦୁର୍ବଳ ହେଲା। ଏବେ ଚାଲିଲି ଖାଇବି ସକାଳ ପାଇଁ। ଶିଖିଗଲୁ? ଟିଭି ଲାଗି ଆସେ, ଶିଖିଗଲା। ନିଜେ ନିଜେ ଟିଭି ଲାଗି ଦେଇଛି, ଶିଖିଗଲି, ମୁଁ ଶିଖିଗଲି, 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 ଶିଖିଗଲି। ବାୟାନଟା କ'ଣ ଲୋ? ର ଅନ୍ଧାର। ହଁ, କ'ଣ? 1241, ମାନେ 241 ଅଛି ତାର ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛି। ଆଉ ଆରେ ମୁଁ ବୁଲି ବୁଲି କେବେ ଅନ୍ଧାର ହେଇଗଲାଣି। ମୁଁ ଖାଇବା ଭୋକ କଲାଣି। ଡାଲମା, ବୁଟ ଡାଲି ଡାଲମା କରିଥିଲି, ରୁଟି। ସେ ଖାଇକିନା ଗଲେ। ପାଣି ଟିକେ ଆଣେ, ଖାଇବା। ଭୋକ ପୁରା 100ରୁ 100 ଭୋକ ହେଲାଣି। କାଲି ଯେଉଁ ଲାଇନ୍ କଟିଥିଲା ରାତିରେ, ମେଘ ପବନ ମାଲୋ। ଖାଇସାରେ, ତାପରେ ଆଉ କ'ଣ ଭିଡ଼ିଓରେ ହେଉଛି ନିହାତି ଭାବେ ଦେଖେଇବି ଆପଣମାନଙ୍କୁ। ଆଉ ଯଦି ଭଲ ଲାଗେ, ଆଶା କରୁଛି ଆପଣମାନେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ବେଲ୍ ଅଲ୍ କରିଦେବେ। ଚାଲିବେ ଖାଇବା ପାଇଁ, ଆପଣ ବି ଖାଆନ୍ତୁ, ମୁଁ ଖାଇବାକୁ ଚାଲିଲି ମୋର। ସେ କେତେ ମୋତେ ବାଡ଼େଇଛି। ପୁଣି କହିଲେ ତ ବୋପାର ଘର ତ ଟିଭିରେ ଆସିଲା ନାହିଁ, ବୁଝିଲ କି? ରିମୋଟଟା କଣ ଲଗେଇଦେ, ମୁଁ ଲଗେଇ।
ସଦା 242 ଲଗେଇଲନି, ତମର ଭୁଲ ନୁହେଁ। 242 ଲଗେଇ ସେ ନ ଚାଲିଲେ ଅଲଗା, ଲଗେଇଦବ ନା।
ଏ ନାଇଁ, କଟି ଯାଇଛି ସିଆଡୁ।
ଆଉ ମୁଁ ଲଗେଇଦେବି କ'ଣ କହୁଛି? ତୋ ବୋପା ଲଗେଇ ଦଉଛି, ତୋ ବୋପା ଦେଇଛି ମତେ ଦଉନି, ହେଲେ ମୋ ବୋପା ଲଗାଉଛି।
ଝିଅ।
ଦେଖିବ କି ଭିଡ଼ିଓ କରୁଛି, ମୁଁ ଦେଖେଇ ଦଉଛି କେତେ ଭିଡ଼ିଓ କରୁଛି।
ବାଡ଼ି।
ଏବେ ଖାଇ ପିଇ ସାରିଲୁଣି ଆଉ 3ଟା ବାଜିଗଲାଣି। ବର୍ତ୍ତମାନ ଆଜି କରୁଛୁ ମଇଦାର କେକ୍। ମା ଝିଅ ମିଶିକି କରିବୁ ମଇଦା କେକ୍। ଆଉ କ'ଣ କ'ଣ ସବୁ ଜିନିଷ ନେଇକି ଦେଖା। ମଇଦାର ଘାଣ୍ଟା ପୁରା ନା ନଷ୍ଟ ହେଇଯିବ। ଫାଇନାଲି ମୋ କେକ୍ ବସିଗଲା। ଆଉ ଯେଉଁ ତାରରେ ବସିକି ତାକୁ ମଇଦା ଘାଣ୍ଟୁଥିଲି, ସେ ତାରଟା ମୋର ଫିଟି ଫାଟିଗଲା। ଏବେ ଯାଉଛି ତାକୁ ନେଇ ସଜାଡ଼ିବି। ତାପରେ ହେଉଛି ଦେଖିବା କେତେ ସମୟ ଲାଗୁଛି। ଟାଇମ୍ ଟିକେ ଦେଖିଦେବା ମୋବାଇଲରେ। ଟାଇମ୍ 3:32, 3:32 ଟାଇମ୍ ହେଇଛି, ମାନେ 3ଟା 3:30 ହେଇଛି। ଦେଖ କେତେ ସମୟ ଲାଗୁଛି ଜଣା ପଡ଼ିବ। ଆଉ ଏ ପୁରା 400 ଗ୍ରାମ ପାଖାପାଖି ମଇଦା ମୁଁ କରିଛି। ଆଉ କ୍ଷୀର 200 ନେଇଛି, କାରଣ ବେଶୀ କ୍ଷୀର ନଥିଲା, ସେତିକି କ୍ଷୀର। ଘିଅ ପୁରା ଗୋଟେ କପ୍, ମାନେ 100 ଗ୍ରାମ ଉପରେ ଘିଅ ନେଇଛି। ଦେଖାଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ ମଇଦା କେକ୍ କରିଛି, କେମିତି ହେଉଛି ଦେଖିବା। ଆଉ କେକ୍ଟା ହେଲା କେମିତି କହିବି, ଦେଖେଇବି ନିହାତି ଭାବରେ। ଆଉ ଚାଲିଲି, ମୋର ଆଉ କାମ ଅଛି, କାହିଁକିନା ମୋ ଲୁଗାପଟା ସବୁ ପଡ଼ିଛି, ଭିଡ଼ିଓ ସବୁ ପେଣ୍ଡିଙ୍ଗ ମୋବାଇଲରେ ଅଛି, ତାକୁ ଛାଡ଼ିବି। କେତେ କାମ ଅଛି, କେତେବେଳେ କ'ଣ କରିବି ଜାଣିପାରୁନି। ଚାଲିଲି ସେ ଲୁଗାଟା ଭାଙ୍ଗିବା ପାଇଁ। 4ଟା ବାଜିଗଲା, ବାଜିଯିବ। ଆକ୍ଚୁଆଲି ଟାଇମ୍ ହେଇଗଲାଣି ପ୍ରାୟ 5ଟା। କେକ୍ଟା ହେଇନି, ଆହୁରି ମଧ୍ୟ ଅଧଘଣ୍ଟା ଭଳିଆ ଲାଗିଯିବ। ଏବେ ସଉଦା ସବୁ ଆଣିଛନ୍ତି, ଭିତରେ ଦୁଇଥର ସଉଦା ଆସିଲାଣି, ପୁଣି ସଉଦା ଆଣିଛନ୍ତି। ସବୁ ଡାଲି ଫାଲି ସରିଯାଇଥିଲା, ଆଣିଛନ୍ତି। ତାପରେ ବର୍ତ୍ତମାନ ସବୁ ଜିନିଷପତ୍ର ପୁରେଇ ଦେବି, ତାପରେ ଝାଡ଼ୁ କରିବି, ଚା କରିବି, ସନ୍ଧ୍ୟା ଦିଆହେବ। କେତେ କାମ ଅଛି ମାଲୋ। କେକ୍ଟା କେତେବେଳେ ହେବ? ମୋ ଝିଅ କେକ୍ ଖାଇବା ପାଇଁ ବାୟା ହେଇଗଲାଣି। ଦେଖି ବିସ୍କୁଟ ଆଉ ଗୋଟେ ଜିନା କ୍ରିମ୍ ବିସ୍କୁଟ, ମେଥି ପାଇଁ ମେଥି ପତ୍ର, ଗାଣ୍ଠିଆ, ସୁଜି, ମସୁର ଡାଲି, ଗୋଟେ ଡାଲି, ହରଡ଼ ଡାଲି, ମୁଗ ଡାଲି, ମିଲମିକର, ସିମେଇ, ଆଉ ଗୋଟେ କ'ଣଟେ ଛାଡ଼ିଗଲି ଏଠି। ଆଉ ସବୁ ଆସିଛି, ଆଉ ସବୁ ପୁରେଇବି ଜିନିଷପତ୍ର। ଏବେ ତାର ଝାଡ଼ୁ କରିବା। ହେଲେ ଖଟଟାକୁ ଝାଡ଼ି ଦେଇଛି, ଆଉ କିଛି କରିନି। ଯେଟା ସାନଝିଅଟା ଶୋଇଥିଲା। ସବୁ ଜିନିଷ ଟିକେ ପୁରେଇ ପାରି ଦିଏ ବ୍ୟାଗ୍ରେ। ଆଉ କେକ୍ ରେଡ଼ି ରେଡ଼ି। ଆଣି ଜାଗା ଆଣି ଖାଇବ, ଆଣ। ଥାଳି ଆଣେ, ଥାଳି ଆଣେ, ଖାଇବ। ସେଇଥିରେ ଖାଇଦେବୁ, ହଉ।
ବାପାଙ୍କ ପାଇଁ ଆଣିଦେବୁ, ବାପାଙ୍କ ପାଇଁ।